நம்ம ஒன்னா சேர ஃபயர் பத்திக்கிருச்சா.
நம்ம பீச்சு பக்கம் போத்தா ஒரு டப்பா குத்து ரோசா நீ என்னுடைய
ପିଏମ୍ ଶ୍ରୀ ହରିହର ହାଇସ୍କୁଲରେ 137ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲାର ସର୍ବପୁରାତନ ବିଦ୍ୟାଳୟ ଭାବେ କୁଆଁରମୁଣ୍ଡା ବ୍ଲକର ପିଏମ୍ ଶ୍ରୀ ହରିହର ହାଇସ୍କୁଲରେ 137ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହାକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୀମା ସୁଜାତା ତିର୍କୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା ବେଳେ ବରିଷ୍ଠ ଶିକ୍ଷକ ତଥା ଜଣେ ଆଦର୍ଶବାଦୀ ବ୍ୟକ୍ତି ଶ୍ରୀଯୁକ୍ତ ନରୋତ୍ତମ ସ୍ୱାଇଁ ମଞ୍ଚ ପରିଚାଳନା ସହ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଆଜିର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ଜିଲ୍ଲାର ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ସଦାନନ୍ଦ ପ୍ରଧାନ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ କହିଲେ, ପାଠ ପଢ଼ିବା କଷ୍ଟଦାୟକ, କିନ୍ତୁ ଜ୍ଞାନ ଲାଭ ଆନନ୍ଦଦାୟକ। ମୁଖ୍ୟ ବକ୍ତା ଭାବେ ପୂର୍ବତନ ଅଧ୍ୟକ୍ଷ ଭେସସ୍ ପଟେଲ, କଲେଜ ଡୁଡୁକାର ସୁଶୀଲ କୁମାର ଚୌଧୁରୀ ଓ ଅନ୍ୟ ଅତିଥି ଭାବେ କୁଆଁରମୁଣ୍ଡା ତହସିଲର ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ବିଶ୍ୱଜିତ ପ୍ରଧାନ, କୁଆଁରମୁଣ୍ଡା ମେଡିକାଲର ଡକ୍ଟର ଶ୍ରୀମତ ପଟ୍ଟନାୟକ, ସ୍କୁଲ କମିଟି ସଭାପତି ଲୋକନାଥ ପଟେଲ, କୁଆଁରମୁଣ୍ଡାର ସରପଞ୍ଚ ରାଜେଶ ହାସଦା, ସମିତି ସଭ୍ୟା ତିଳୋତ୍ତମା ତନ୍ତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ଆଜିର କାର୍ଯ୍ୟକ୍ରମକୁ ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ନରୋତ୍ତମ ସ୍ୱାଇଁ ପରିଚାଳନା କରିଥିଲେ। ସ୍କୁଲ ଶିକ୍ଷକ ଗୋବିନ୍ଦ ଚନ୍ଦ୍ର ରାଉତ, ବୀରେନ ଦିଲା, ରଶ୍ମି ଜୟପୁରିଆ, ସୁପ୍ରଭା ପଣ୍ଡା, ମାଳତୀ ବେହେରା, ସୁଜାତା ସେଠୀ, ଅମିତ ଦାସ, ସଙ୍ଗୀତା ସୋରେନ, ସଙ୍ଗୀତ ଘୋଷ, ବିଶାଖା ପଟେଲ, ଜୟଶ୍ରୀ ସାହୁ, ସ୍ମିତା ସୁଜାତା ଜଗଦେବ, କାଦମ୍ବିନୀ ସାହୁ, ମୀନା ଲାକ୍ରା, ଅନୁପମ ପଢ଼େଇ, ସୁଲେଖ କବି ପ୍ରମୁଖ ସହଯୋଗ କରିଥିଲେ। ପ୍ରଥମେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରଧାନ ସମସ୍ତ ମଞ୍ଚାସୀନ ଅତିଥି, ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ କହିଥିଲେ, ଶିକ୍ଷା ହେଉଛି ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର, ଯାହା ବିଶ୍ୱକୁ ବଦଳାଇ ପାରିବା ପାଇଁ ବ୍ୟବହାର କରିପାରିବେ। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ତିର୍କୀ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରି କହିଥିଲେ, ଆମ ହରିହର ହାଇସ୍କୁଲ ସୁନ୍ଦରଗଡ଼ ଜିଲ୍ଲାର ତୃତୀୟ ପୁରାତନ ସ୍କୁଲ ଭାବେ ପରିଚିତ। ଏହା ବହୁ ବର୍ଷ ପୂର୍ବେ ରାଜରାଜୁଡ଼ା ଅମଳରୁ ପ୍ରତିଷ୍ଠିତ ହୋଇଛି। ଏହି ବର୍ଷକ ଭିତରେ ଆମ ବିଦ୍ୟାଳୟରେ ବହୁ ଛାତ୍ରଛାତ୍ରୀ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଅଂଶଗ୍ରହଣ କରି ବିଦ୍ୟାଳୟର ନାମ ରଖିଛନ୍ତି। ଆଜି ପିଲାମାନେ ବିଭିନ୍ନ ନାଚ ଗୀତ ସହ ଏକ ମହାନ ସାମାଜିକ ନାଟକ ସମ୍ପର୍କ, ଯାହା ଏକ ପାରମ୍ପରିକ ସମ୍ପର୍କର ଜ୍ୱଳନ୍ତ ଉଦାହରଣ ଦେଇ ସମାଜକୁ କିଛି ଶିକ୍ଷା ଦେଇଥିଲେ। ଏଥିରେ ଛାତ୍ରଛାତ୍ରୀମାନେ ତାଙ୍କ ନିଜର ଅଭିନୟକୁ ଏକ ବାସ୍ତବ ରୂପରେ ଦେଖାଇଥିଲେ, ଯାହା ସମସ୍ତ ଦର୍ଶକଙ୍କ ଆଖିରୁ ଅଶ୍ରୁ ଝରିଯାଇଥିଲା। ନାଟ୍ୟ ନିର୍ଦ୍ଦେଶକ ଭାବେ ବରିଷ୍ଠ ଶିକ୍ଷକ ଗୋବିନ୍ଦ ଚନ୍ଦ୍ର ରାଉତ କହିଥିଲେ କି ନାଟକ ହେଉଛି ଆମ ଦୈନନ୍ଦିନ ଜୀବନର ଘଟଣା। Drama is a reflection of real life. ତେଣୁ ଏହା ସମାଜ ପାଇଁ କିଛି ବି ଶିକ୍ଷଣୀୟ। ଆଜି ନାଟକ ମଞ୍ଚରେ ମଧ୍ୟ ହାସ୍ୟାତ୍ମକ ଭାବେ ସମସ୍ତ ଦର୍ଶକଙ୍କୁ ଆକର୍ଷିତ କରିଥିଲେ ଉଦୀୟମାନ ଛାତ୍ରଛାତ୍ରୀମାନେ। ପିଲାମାନଙ୍କ ଦ୍ୱାରା ଏହା ଥିଲା ଗୋଟେ ସ୍ମରଣୀୟ ଦିନ, ଯାହା ସେମାନଙ୍କ ମନରେ ଆନନ୍ଦ ଉଲ୍ଲାସ ଖେଳିଯାଇଥିଲା। ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜିର ଦିନରେ ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ବିଭିନ୍ନ ପ୍ରତିଯୋଗିତାରେ ସହଯୋଗ କରିଥିଲେ ଓ ଉତ୍ତୀର୍ଣ୍ଣ ହୋଇଥିବା ପିଲାମାନଙ୍କୁ ଟ୍ରଫି ସହ ମାନପତ୍ର ଅତିଥିମାନେ ପ୍ରଦାନ କରିଥିଲେ। ଶେଷରେ ବୀରେନ ଦିଲା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।